ପ୍ରଦେଶ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ,ରାଜମହଲରୁ ମାଷ୍ଟରକ୍ୟାଣ୍ଟିନ୍ ଯାଏ ମଶାଲ ଯାତ୍ରା କଲା କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ, ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସମେତ ତମାମ ବରିଷ୍ଠ ନେତା ଏହି ଯାତ୍ରାରେ ସାମିଲ ହୋଇଥିଲେ। ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରିବା ପ୍ରତ୍ୟେକ ରାଜନୈତିକ ଦଳ ତଥା ସାଧାରଣ ଜନତାଙ୍କର କର୍ତ୍ତବ୍ୟ ବୋଲି କହିଥିଲେ କଂଗ୍ରେସ ନେତା। ସମ୍ବିଧାନ ସଶକ୍ତ ହେଲେ ଆମ ଗଣତନ୍ତ୍ର ସଶକ୍ତ ହେବ ଏବଂ ଆମ ଅଧିକାର ସୁରକ୍ଷିତ ରହିବ।
ସମ୍ବିଧାନ ଅନୁଯାୟୀ କୌଣସି କାମ ଓଡ଼ିଶାରେ ହେଉନାହିଁ। ଆଜି ଯେଉଁଭଳି ଭାବରେ ନାରୀଙ୍କ ପ୍ରତି ଗୋଟେ ପରେ ଗୋଟେ ଅତ୍ୟାଚାର ହେଇକରି ଆଜି ଗଣଦୁଷ୍କର୍ମ ଏବଂ ନାବାଳିକ ଝିଅମାନଙ୍କର ପ୍ରତି ଦୁଷ୍କର୍ମ ବଢ଼ିଯାଇଛି। ଆଜି ବେକାର ଯୁବକମାନେ ଥଇଥାନ ନ ପାଇ ଦାଦନ ଶ୍ରମିକ ହେବା ପାଇଁ ବାହାରକୁ ଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ କାମ କରିବା ପାଇଁ ଓଡ଼ିଶା ଛାଡ଼ି ସାରିଲେଣି। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି, କିନ୍ତୁ ଖଣିଜ ସମ୍ପଦର ଉତ୍ତୋଳନ ହେଉଛି, କମ୍ପାନୀମାନେ ଅର୍ଥ ରୋଜଗାର କରୁଛନ୍ତି, ଅଥଚ ସ୍ଥାନୀୟ ଯୁବକମାନଙ୍କର ରୋଜଗାରର ବ୍ୟବସ୍ଥା ହୋଇପାରୁନାହିଁ।